ସୌନ୍ଦର୍ଯ୍ୟଟା କିନ୍ତୁ ଏଇ ଜାଗାରେ ବହୁତ। ତମେ ତ ଏଠିକି ଆସିଛ ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛ?
ଆମେ ଆଗରୁ ଆସିଛୁ।
ଏଇ ଜାଗାଟା ଆଗରୁ ଯେମିତି ଥିଲା, ତାଠାରୁ ଏବେ କେରମ ଲାଗୁଛି?
ବହୁତ ଉନ୍ନତ ମାନର। ଯାହା ହଉ, ପଣ୍ଡା ପାର୍କ ବନେଇଛି ଲୋକମାନଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ। ଯାହା ହଉ, ଭଲ ଲାଗୁଛି।
କିନ୍ତୁ ଏଇ ଲାଇଟ୍ ଫାଇଟ୍ ଦିଆ ସରିଲା ପରେ ମାନେ ଏଠି ଗୋଟେ ଆହୁରି ମାନେ ସୁନ୍ଦର ଲାଗୁଛି।
ଇଣ୍ଟରେଷ୍ଟିଂ, ସୁନ୍ଦର ଲାଗୁଛି।
ଯଦି ଥରେ ଏପଟେ ଯାଉଛନ୍ତି ଆପଣ ବାଲେଶ୍ୱର କପ୍ତିପଦା ରୋଡ଼ରେ, ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ, ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ଟିକଟ ବି ବେଶୀ ନୁହେଁ, ମାତ୍ର 20 ଟଙ୍କା ନେଉଛନ୍ତି। ଆ ଭିତରେ ସବୁ ଚା, ତନ୍ଦୁର ଚା, ଚାଉମିନ, ଫାଷ୍ଟଫୁଡ଼, ପାଣି ଫାଣି ସବୁ ବି ମିଳିବ ଏଠି, କିଛି ଅସୁବିଧା ନାହିଁ। ଆସିକି ଏଠି ବୁଲି ବୁଲି ଯାଆନ୍ତୁ। ବ୍ଲଗ୍ଟା କରୁଛନ୍ତି।
ଅଟୋ ମସାଜ କେରପାନା ଟିକେ ଦେଖିକି।
ଅଟୋ ମସାଜଟା ମାନେ ଏଠି ମେସିନ୍ ବସିଛି, ତା ଭିତରେ ମସାଜ ହବ, ରନିଂ ଫନିଂ କରିବ।
କେତେ ଟଙ୍କା ପଡୁଛି ଏଠି ଅଟୋ?
ସବୁ ପ୍ରକାର ସୁବିଧା।
ମକା ଦିଟା ଖାଇ ଦେଇକି ଯିବ। ହେଁ।
ହାଇ ଗାଇଜ୍, ଆମେ ଆସିଥିଲୁ ପଣ୍ଡା ପାର୍କ ବୁଲିବା ପାଇଁ। ଇଏ ହେଲେ ମୋ ଭାଇ, ଇଏ ହେଲେ ମୋ ଭାଉଜ। ଆଙ୍କର ନ୍ୟୁଲି ଲଭ୍ ମ୍ୟାରେଜ୍ ହେଇଛି ଆଉ ଦୁଇ ଜଣ ବହୁତ ଖୁସିରେ ଅଛନ୍ତି। ସେଥିପାଇଁ ବହୁତ ହସିକି ବର୍ତ୍ତମାନ ଆସିଛନ୍ତି ନୀଳଗିରି ପଣ୍ଡା ପାର୍କ ବୁଲିବା ପାଇଁ। ତାପରେ ଆପଣମାନେ ଦେଖିବେ ଆଗକୁ ଆଗକୁ ସେମାନେ କ'ଣ କରୁଛନ୍ତି, କାହିଁକିନା ଦ୍ୱିପହର ବେଳେ ଆଇଛନ୍ତି ମାନେ କିଛି ତ ଏଠି ସୁବିଧା ନାହିଁ। ତଥାପି ଖାଲି ଗଛପତ୍ର ଦେଖିକି ପଳେଇବେ। କିନ୍ତୁ ତାଙ୍କର ଯେଉଁ ନ୍ୟୁ ମ୍ୟାରେଜ୍ କରୁଛନ୍ତି, ଦେଖ ଭାଉଜ କେତେ ଖୁସି। ଭଲ ପାଇ ବାହା ହେଲା ପରେ ଭାଉଜଙ୍କର କେତେ ଖୁସି। ଏଇ ଖୁସିଟା ଆମ ଜୀବନରେ କେବେ ଆସୁଛୁ ଆମେ ଦେଖିବା। ଆଉ ଚାଲନ୍ତୁ ଗାଇଜ୍, ଦେଖିବା। ଆମର ଭାଇ ଭାଉଜ ବୁଲୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ତାଙ୍କର ରାଧାକୃଷ୍ଣଙ୍କ ଯୋଡ଼ି ବର୍ତ୍ତମାନ ବସିଛନ୍ତି। ମୁଁ ବର୍ତ୍ତମାନ ମୋ ଭାଇଙ୍କୁ ପଚାରିବାକୁ ଚାହୁଁଛି ଯେ ଭାଇ, ତମେ ନ୍ୟୁଲି ମ୍ୟାରେଡ଼ କେତେ ଖୁସି ଅଛ?
ଖୁସି କ'ଣ, ବିବାହ ପରେ ତ ନର୍ମାଲି ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ସେଇ ଖୁସିଟା ସବୁଦିନ ପାଇଁ ରହିଲେ ଭଲ ଆଉ।
ଭାଉଜ, ତମେ ଭାଇଙ୍କୁ ପାଇକି କେତେ ଖୁସି ଅଛ କୁହ?
ମୁଁ ବହୁତ ଖୁସି ଅଛି।
ମାନେ କେତେ ବହୁତ, ମାନେ କେ ମାତ୍ରାରେ ବହୁତ ଖୁସିରେ ଅଛ କୁହ?
ବହୁତ ମାନେ ସେଇଟା ଶବ୍ଦରେ ପ୍ରକାଶ କରିହବନି।
100ରୁ କେତେ ମାର୍କ ଦବ?
100ରୁ ମାର୍କ କେତେ?
100ରୁ 100।
100ରୁ 100।
କୃପାରୁ କ'ଣ ହଉଛି।
ମାନେ ଏବେ ପର୍ଯ୍ୟନ୍ତ ତମେ ଖୁସି ଅଛ, କିନ୍ତୁ ଆଗକୁ ଭଗବାନ ଦୟାରୁ କ'ଣ ହବ?
ହଁ।
ଭାଇ ଭାଉଜ ଫଟୋ ଉଠାଇବାରେ ବହୁତ ବ୍ୟସ୍ତ ଅଛନ୍ତି। ଆଉ ଇଏ ତ ଡିରେକ୍ସନ ଡାଇରେକ୍ଟର ବାବୁ। ଆଉ ଆସିଥିଲି ମୋର ମାନେ ଭାଇ ଭାଉଜଙ୍କୁ ନେଇକି ପଣ୍ଡା ପାର୍କ ବୁଲିବା ପାଇଁ। ଏଠି ମୋର ପତଲୁ ସାଙ୍ଗ ଦେଖା ହେଲା। ମୁଁ ହେଲି ମୋଟୁ, ସିଏ ହେଲା ମୋ ପତଲୁ ବେଷ୍ଟ ଫ୍ରେଣ୍ଡ। ଆଉ ତାକୁ ନେଇକି ବର୍ତ୍ତମାନ ମୁଁ ଇନଷ୍ଟାଗ୍ରାମ ଆଇଡ଼ି ଫାଇଡ଼ି ଭିଡ଼ିଓ ବନେଇବି। ଆଉ ଆପଣମାନେ ଦେଖୁଥିବେ, ଇଏ ହେଲା ମୋ ସାଙ୍ଗ, ଇଏ ହେଲା ଶରତ ସିଂ ବାପୁନ, ଇଏ ମୋର ବେଷ୍ଟ ଫ୍ରେଣ୍ଡ। ନୀଳଗିରିରେ ଆମକୁ ଏଠି ଲୋକ କହୁଛନ୍ତି ମୁଁ ମୋଟୁ, ସିଏ ପତଲୁ। ଆପଣମାନେ ଦେଖନ୍ତୁ, ଆମେ ଆଜି ଭିଡ଼ିଓ କରିବୁ ଏଠି ପଣ୍ଡା ପାର୍କରେ ଗୋଟେ ହାଇଲାଇଟ୍ କରିକି ଆଜି ଯିବୁ। କାରଣ ଆମର ତ ଯେତେ ଯାହା କଲେ ବି ସବସ୍କ୍ରାଇବର ବଢ଼ିବେନି କି କମେଣ୍ଟ ସେୟାର କେହି କରିବେନି। ତଥାପି ଆମ ମନକୁ ବୁଝିବା ପାଇଁ ଆମେ ଭିଡ଼ିଓ କରିବା। ଭାଇ ଭାଉଜଙ୍କୁ ଖୋଜୁଛୁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସେମାନେ ତାଙ୍କର ଏଠି ଫଟୋ ଉଠାଇବାରେ ବହୁତ ବ୍ୟସ୍ତରେ ରହିଛନ୍ତି। ଖାଲି ଫଟୋ, ଆଉ କିଛି ନୁହେଁ। ଖାଲି ଦୁଇ ଜଣ ମିନିମମ୍ ଟୋଟାଲ୍ 1200 1300 ଫଟୋ ଉଠାଇ ସାରିଲେଣି ଦୁଇ ଜଣ ମିଶିକି। ଦେଖ, ଆମ ଭାଇ ଭାଉଜଙ୍କର ସାଙ୍ଗସାଥି ମାନେ ଆସିକି ପହଞ୍ଚିଗଲେ। ଇଏ ହେଲେ ମଣ୍ଡଳ ବାବୁ, ଇଏ ହେଲେ ମାନେ ଏମାନେ ବି ନାଚ କରୁଛନ୍ତି, ଏ ଦୁଇ ଜଣ ବି ନାଚ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। କିନ୍ତୁ ମୁଁ ମଣ୍ଡଳକୁ ପଚାରିବା ପାଇଁ ଚାହୁଁଛି ଯେ ଏମାନେ ତ ବାହା ହେଇସାରିଛନ୍ତି, ଏମାନେ କାହିଁ ନାଚ କରୁଛନ୍ତି? ମୋତେ କୁହ ଗୋଟେ କଥା।
ନା, ସେମାନେ କହିବେ ନା ମୁଁ କହିବି ଆଉ?
ଖଜାଇ, ତମେ କୁହ।
ନାଇଁ, କିଛି ନାହିଁ।
କିଛି ନାହିଁ। ଏମାନେ ବାହା ହେଇସାରିକି ଗୋଟେ କ୍ଲୋଜଲି ଫଟୋ ଉଠେଇ ପାରୁନାହାନ୍ତି କି ଭଲ ଏବେ ବି ଭଲ ପାଉଛନ୍ତି ନା ବାହାଘର ସରିଛି?
ନା, ଏବେ ରିସେଣ୍ଟ ଭଲ ପାଉଛନ୍ତି।
ରିସେଣ୍ଟ ଭଲ ପାଉଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖିବେ ତ ଏଇ ପିଲାଟିରେ ଆମର ଆଗକୁ ଏଇ ମାସ ଭିତରେ ବାହାଘର ହବ ହେଲା। ଇଏ ହେଲେ ବହୁତ ବହୁତ ଭଦ୍ର ବ୍ୟକ୍ତି। ବର୍ତ୍ତମାନ ଆମ ଭାଇ ଉପରେ ରାଗି ହେଇଛନ୍ତି। ସେ ବର୍ତ୍ତମାନ କହୁଛନ୍ତି ଆଉ ଘରକୁ ଯିବେନି ପାର୍କ ଛାଡ଼ିକି, ତାଙ୍କ ସାଙ୍ଗମାନେ ଆସିଲେ ତାଙ୍କୁ ନେବା ପାଇଁ।
ଦେଖୁନୁ, ଗୁଆ ଗଛ, ଡ୍ରାଗନ ଫ୍ରୁଟ୍।
ଏଗୁଡ଼ା ସବୁ ଦେଖେଇଚିନି ମୁଁ।
ଏଗୁଡ଼ା ନୂଆ ଲାଗୁଛି।
Dragon fruits.
ମାନେ ଇଏ ମାନେ ବହୁତ ଟଙ୍କା ଖର୍ଚ୍ଚ କରୁଛି, କାହିଁକିନା ଏଗୁଡ଼ା ସବୁ ନନ୍ଦ ପକେଇ କରିଛି, ବୁଝିପାରିଲ?
ଟଙ୍କା ଖର୍ଚ୍ଚ ନ କଲେ ହବନି।
ସିମେଣ୍ଟ ଖୁଣ୍ଟ ଗୋଟେ ଗୋଟେ ପୋତିକି।
ପୁରା ଟଙ୍କା ଗଣୁଥିଲା, ପୁଅ ବି ପୁରା ଟଙ୍କା ଗଣିଲା, ତା ଭାଇ ବି ଗଣୁଛି। ତା ଭାଇଠାରୁ ଏଇଟା ବଡ଼ଟା ନା।
କି ପଏଣ୍ଟ ଭାଇ?
Lovers point.
ଭିତରକୁ ଯାଉନ।
ଲଭର୍ସ ପଏଣ୍ଟ ଆପଣ ଦେଖିପାରୁଥିବେ। ଖଜାଇ ଆସିଛନ୍ତି ଆକ୍ଚୁଆଲି କପ୍ତିପଦାରୁ ପାର୍କଟା ଦେଖିବା ପାଇଁ। ତାଙ୍କ ଲଭରକୁ ସେ ନେଇକି ଆସିବେ ନା ଭବିଷ୍ୟତରେ, ସେଥିପାଇଁ ସେ ଆସିଛନ୍ତି ଏଠି ରିସର୍ଚ୍ଚ କରିବା ପାଇଁ। ବର୍ତ୍ତମାନ ମଣ୍ଡଳ ଆସିବେ, ସେ ହିଁ ନାଚ କରୁନାହାନ୍ତି, ଆଉ ସମସ୍ତେ ନାଚ କରୁଛନ୍ତି ଏଠି।
ଆଗକୁ।
ଜାଗାଟା ବଢ଼ିଆ ହେଇଛି। ନାଇଟ୍ ଭ୍ୟୁଟା କିନ୍ତୁ ମୋର ମସ୍ତ ଆସିଥିଲା ସେଦିନ ନାଇଟ୍ର ଭିଡ଼ିଓ କରିଥିଲି ଲୋକମାନେ। ଏଇ ସେ ଭିଡ଼ିଓ ଇଏ ଖରା। ଆପଣ ଦେଖିପାରୁଥିବେ ଏ ଜାଗାଟାର ସୌନ୍ଦର୍ଯ୍ୟଟା କେତେ ସୁନ୍ଦର ଲାଗୁଛି। ଆପଣ ଯଦି ଏଠିକି ମାନେ ବାହାରୁ କୁଆଡ଼ୁ ଆସୁଛନ୍ତି ଭୁବନେଶ୍ୱର କପିଳା ଲାଇନ୍ରେ, ଏ ଜାଗାକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ। ଏଠି ବୋଟିଂ ଫୋଟିଂର ବ୍ୟବସ୍ଥା ବି ରହିଛି ଆପଣଙ୍କ ପାଇଁ।
ଫାଇନାଲି ଜାଗାଟା ଦେଖିପାରୁଥିବେ।
This is ଆମ୍ବ।
This is ଆମ୍ବ। ସେଠି ଆମ୍ବ ହେଇଛି, ଏଠି ଆମ୍ବର ବଉଳ ହେଇଛି।
ଗଛ ଦିଟା ମିଳନ୍ତି ନେଇ।
ଏପଟେ ବି ଗୋଟେ ପୋଖରୀ ଅଛି। ମାଛ ଯାହାର ଦରକାର, ଏଠୁ ମାଛ ଧରିକି ଡାଇରେକ୍ଟ ନେଇକି ଏଠି ଫିଷ୍ଟ କରିପାରିବ। ଇଏ କଲିମି ଆମ୍ବ, ନୂଆ ବଉଳ। ଇଏ
ଆମେ ହେଲେ ମୋଟୁ ପତଲୁ, ଆଉ ଆମର ବ୍ଲଗ ବର୍ତ୍ତମାନ ଚାଲିଛି ପଣ୍ଡା ପାର୍କରେ। ଆପଣମାନେ ଦେଖିବେ ମୋଟୁ ପତଲୁ କମାଲ କରୁଛନ୍ତି, ଧମାଲ କରୁଛନ୍ତି, କେମିତି ମଜାମସ୍ତିରେ ବ୍ଲଗ କରୁଛନ୍ତି ଦେଖିବେ। ହାଏ ଗାଇଜ୍, ରହୁଛେ, ନମସ୍କାର।
ଏଠି ଯେଉଁ ପୋଖରୀଟା ଅଛି, ପୋଖରୀରେ ବୋଟିଂ କରିବେ ଆପଣ, ମାନେ ବହୁତ ଖୁସି ଅନୁଭବ କରିବେ ବୋଟିଂ କଲା ପରେ। ଗୁଆ ଗଛଟା କିନ୍ତୁ ମସ୍ତ ହେଇଛି।
ଦେଖନ୍ତୁ, ପଣ୍ଡା ପାର୍କରେ ବର୍ତ୍ତମାନ ଚାରୋଟି ବତକ ବାହାରକୁ ବାହାରିଛନ୍ତି ବୁଲିବା ପାଇଁ। ବାହାରେ ଚରି ବୁଲିକି ଖାଦ୍ୟ ସଂଗ୍ରହ କରୁଛନ୍ତି ଆଉ ଆହାର ମେଣ୍ଟଉଛନ୍ତି। ଆଉ ଇଏ ଆମର ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ସ, ଆକୁ ଛୁଇଁବା ମନା ପଣ୍ଡା ପାର୍କରେ। ଆଉ ଇଏ ନଡ଼ିଆ ଗଛ ଦେଖନ୍ତୁ, ନଡ଼ିଆ ଗଛ।
ଏଠି ବତକ ରେଷ୍ଟ ନେଉଛନ୍ତି। ଏଠି ଗୋଟେ ବତକ ଅଛି, ଦେଖିପାରୁଥିବେ। ଏଠି ଯେଉଁମାନେ ଏଠି ଆକ୍ଚୁଆଲି ଏଇ ଜାଗାଟା ହେଲା ସିଙ୍ଗଲ ମାନେ ବସିବା ପାଇଁ। ଆକ୍ଚୁଆଲି କପୁଲ ଆପଣ ଦେଖିପାରୁଥିବେ, ସେପଟ ଜାଗାଟା ପୁରା ବୁଦା ମୂଳଟା ଅଛି, କପୁଲ ବସିବେ ଏଠି ଯାହା। ଆଉ ଏଠି ବୋଟିଂର ସବୁ ସୁବିଧା ଅଛି।
ରାଜହଂସ।
ଆକ୍ଚୁଆଲି ଇଏ ହେଲା ଆମର ଖଜ ଭାଇ।
ଭଇଁସ କାହିଁ ପାଳିଛୁ ଆଜି?
ଖଜ ଭାଇ, ସିଏ ଆଗକୁ ବାହା ହେବେ, ତାଙ୍କ ଗାର୍ଲଫ୍ରେଣ୍ଡକୁ ନେବା ପାଇଁ ନେଇକି ଏଠିକି ଆସିବେ।
ନା, ଏଠିକି ଆସିବାନି, ଇକୋ ନିକୋ ଯିବା।
ଇକୋ ନିକୋ।
କଲିକତା ଏଠିଠାରୁ ଏଟା ଠାରୁ ବେଟର ଅଛି।
ନା, ତଥାପି ଏଇଠି ଗଲାବେଳେ ଟିକେ
ପାଖାପାଖିଆ ଯିବାନି ଆମେ।
ଯାଇଥିଲ ନିକୋ?
ଲୋକ ଦେଖିବେ, ଖରାପ ହବ।
ତମେ କାହିଁକି ମତେ ଉଠଉଛ କୁହନା, ମତେ ନାଜ ଲାଗେ।
ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ବତକ ଅଛନ୍ତି ଆଉ ବତକ ଯେଉଁ ଚାଲୁଛନ୍ତି ବହୁତ ସୁନ୍ଦର ବି ଲାଗୁଛି।
ପାଇଁ ଦୋଳି ଫୋଳିର ବ୍ୟବସ୍ଥା ଅଛି ସବୁ। କାଦ ହେଇଛି। ହରିଣ ଅଛନ୍ତି, ଗଣ୍ଡା ଅଛନ୍ତି, ବାଘ ଅଛନ୍ତି, ହାତୀ ଅଛନ୍ତି। ଏଠି ସନ୍ଧ୍ୟା ହେଲେ ବହୁତ ଦୋକାନ ବଜାର ବି ବସିବ। ଏପଟେ ଜେବ୍ରା ଦେଖିପାରୁଥିବେ। ଫାଇନାଲ୍ ଆମର ଡିସାଇଡ଼୍ ଚାଲିଛି ବର୍ତ୍ତମାନ ଖାଇବା ପାଇଁ କେଇଠିକି ଯିବା। ବର୍ତ୍ତମାନ ଆମର ଭାଇ ଭାଉଜ ଯେଇଠିକି କହିବେ ଖାଇବା ପାଇଁ ଯିବା ପାଇଁ, ଆମେ ତାଙ୍କୁ ସେଇଠି ନେଇକି ଯିବୁ।
ପଳେଇବା ଉଦଳା, ପଳେଇବା ଆହୁରି।
ଉଦଳା ଯାଇ ହେବନି ଭାଇ, 35 କିଲୋମିଟର।
300 ଟଙ୍କା ଦେଇକି ମଟନ ମିଲ୍ ଖାଇବ?
ହଁ।
300 ଟଙ୍କା ଦେଇକି ଖାଇବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଫ୍ରେଣ୍ଡସ୍ କଟେଜରେ। ଫ୍ରେଣ୍ଡସ୍ କଟେଜରେ ଏଠି ଆମେ ଖାଇବୁ। ଆଉ ଭାଇ ଭାଉଜ ତାଙ୍କର ତ ଖାଲି ସେଲ୍ଫି ନେଉଛନ୍ତି, ଛାଡ଼। ଆଉ ଏଠି ଦେଖନ୍ତୁ, ପୁରା ପୁରା ଅରିଜିନାଲିଟି ସବୁ କିଛି ପାଇବେ। ଚାଳ ଛପର ଘର, ଅରିଜିନାଲ ଗଛ, ରିଏଲିଟି।
ରିଏଲିଟି।
ଆଉ ପୁରା ପାହାଡ଼ର ସୌନ୍ଦର୍ଯ୍ୟକରଣ ଦେଖିପାରୁଥିବେ, ପୁରା ପାଖରେ ପାହାଡ଼। ଏଠି ଆପଣ ସେଲ୍ଫି ଫେଲ୍ଫି ନେବେ, ପୁରା ବହୁତ ସୁନ୍ଦର ଲାଗିବ। ଏଠି କଟେଜର ଓନର ଜୁହାର ହେଇକି ପୁରା ରେଡ଼ି ହେଲେଣି, କାହିଁକିନା କଷ୍ଟମର ଆସିକି ପ୍ରଥମ କଷ୍ଟମର ପହଞ୍ଚିଗଲେ ତାଙ୍କର ଫାଷ୍ଟ। ଆକ୍ଚୁଆଲି ଆମେ ବୁକିଂ କରିକି ଏଠିକି ଆସୁଛୁ ଖାଇବା ପାଇଁ। ଆଉ ଆପଣମାନେ ଯଦି ଦୂରରୁ ଆସୁଛନ୍ତି, ବୁକିଂ କରିକି ଆସନ୍ତୁ ଖାଇବା ପାଇଁ। ଏଠି ଖାଇବା ପୁରା ମସ୍ତ ଅଛି। ଆପଣ ଆସିଲା ପରେ ଫାଷ୍ଟ ଆପଣଙ୍କୁ ଏଠି ବସିବା ପାଇଁ ଦିଆଯିବ। ବସିଲା ପରେ
ଦେଶୀ ଲୁକ୍ ଦୋକାନ, କିଛି ହାତ ମାରି ମାନେ କପଡ଼ା ଫପଡ଼ା ମାରିବାନି କରିବାନି।
ଆପଣ ଯେଉଁ ଏଇ କଟେଜଟା କରୁଛନ୍ତି, ଆପଣଙ୍କର ମାନେ କ'ଣ ଭବିଷ୍ୟତ ପ୍ଲାନିଂ କରିକି କରିଥିଲେ ଏଠି କୁହନ୍ତୁ?
ସେଦିନ ସମସ୍ତେ ଆସନ୍ତୁ, ପରିବାର ସପରିବାର ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ, ଭଲ ଖାଦ୍ୟ ଖାଇବେ ଟିକେ। ଆମେ
ଆପଣଙ୍କର ୟୁନିକ୍ କ'ଣ ଅଛି ଏଠି?
ୟୁନିକ୍ ଆପଣ ମାଟି ପାତ୍ରରେ ସବୁ କିଛି ଆପଣଙ୍କୁ ପରସି ଦିଆଯିବ। ପୁରା ବାମ୍ବୁ ଥିମ୍, ବାଉଁଶର ସବୁ ଦେଖୁଛନ୍ତି ସରଞ୍ଜାମ ଏଠି ପୁରା ପୁରା ନ୍ୟାଚୁରାଲ ଥିମ୍ ହେଉଛି ନ୍ୟାଚୁରାଲ।
ଆପଣ ଆମକୁ ଦେବେ ନା ଆଜି ବାଉଁଶ ମାଟି ପାତ୍ରରେ ଖାଇବା ପାଇଁ?
ଆଜ୍ଞା, ଆପଣ ପୁରା ମାଟି ପାତ୍ରରେ ଖାଇବେ, ଆପଣ ଦେଖିବେ।
ଠିକ୍ ଅଛି, ଆଗକୁ ଆଉ ଆପଣ ଭିଡ଼ିଓ ଦେଖି ଭିଡ଼ିଓରେ ଜାରି ରୁହନ୍ତୁ, ଆମେ ଆପଣଙ୍କୁ ମାଟି ପାତ୍ରରେ ଖାଇବାଟା ବି ଦେଖିବୁ। ସବୁ ତାଙ୍କର ଏଠି ପୋଛାପୋଛି କଲେନି, ଡାଇରେକ୍ଟ ନିଜେ ନିଜେ ଚେୟାର ଝାଡ଼ି ଝୁଡ଼ାକି ସବୁ ଏଠି କରୁଛନ୍ତି, କାହିଁକିନା ସବୁ ନିଜର ଲୋକ।
ବେପାର ବନ୍ଦ କରିଦେବ ମତେ ଲାଗିଲାଣି। ଭଲ ଜିନିଷଟା ଦେଖା।
କାହିଁକିନା ଏଇଟା ଆମ ନିଜର ବୋଲି ଆମେ ଏଠି ସବୁ କିଛି ନିଜେ ଇଏ କରିକି ବସୁଛୁ।
ନା, ସେଇଠି।
ଆଉ ଏଇଠି ବସିବା ପାଇଁ ପୁରା
ଏଟା କାଟିବ ଏଟା।
ନା, ପାମ୍ପଡ଼ ପହଞ୍ଚିଗଲା। ଫାଷ୍ଟ ଷ୍ଟାର୍ଟର ପାମ୍ପଡ଼। ଭାଇ ଭାଉଜ ପୁରା ଷ୍ଟାର୍ଟର ଆରମ୍ଭ କରିଦେଲେଣି, କିନ୍ତୁ ଆମ କଥା ଟିକେ ପଚାରୁନାହାନ୍ତି ତମେ ଖାଉଛ କି ନାହିଁ। ଖାଲି ମୁଁ ବୁଲଉଛି ତାଙ୍କୁ ନେଇକି। କିନ୍ତୁ ଆଉ ପାମ୍ପଡ଼ଟା କେମିତି ଲାଗୁଛି?
ଯୋଉ ପଣ୍ଡାର ଛଡ଼ା।
ଫାଇନାଲି ବର୍ତ୍ତମାନ ଚାଉମିନ, ସିଜୱାନ ଚାଉମିନ ଆସି ପହଞ୍ଚିଗଲା ମାଟି ପାତ୍ରରେ। ବର୍ତ୍ତମାନ ଖଜୁଆଇ ଷ୍ଟାର୍ଟ କରିବେ ଖାଇବାଟା।
ତୁମେ ଆଗେ କର।
ନା, ତୁମେ ଆଗେ କର।
ନାଇଁ, ତୁମେ ଆଗେ କଲେ।
ଆଉ ଠିକ୍ ଅଛି, ମଣ୍ଡଳାକୁ ବର୍ତ୍ତମାନ ଫାଷ୍ଟ କରିବେ ଷ୍ଟାର୍ଟ।
ଏଇଠି ସବୁଠୁ ସିନିୟର କିଏ? ସିନିୟର ଆଗେ ହାତ।
ସିନିୟର ହେଲେ ମିକୁନ ବାବୁ।
ଭାଇ ଆମର ଦେଖ, ଭାଉଜ କୁନ।
ଇଏ ହେଲେ ଭାଉଜ। ଭାଉଜ ଲାଜ କରୁଛନ୍ତି। ଭାଇ, ଟେଷ୍ଟ କରିକି କୁହ କେମିତି ଲାଗୁଛି?
ସିଏ ରୋଷେଇ ଆମର ମେନ୍ ରୋଷେଇ।
ଭାଇ ଜୁହାର ହେଇକି ଖାଇଲେ।
ମୁଁ ବି ଆଙ୍କଠୁ ଜୁହାର ହବାଟା ଶିଖିଗନି ବାହାଘର ପରେ। ମୁଁ ଖାଇନି, ଅଟୋମେଟିକ୍ ଜୁହାର।
ବିଲୁ ବାହାର ନାହିଁ ତାକୁ ତାକୁ ପରିକା
ଖୋଲିକି ଢାଳିଦେ।
ନାହିଁ, ଭିତରେ ନାହିଁ।
କଷ୍ଟ କରିବା କଥା ଆଉ।
ବିଟ୍ ଲୁଣ ନା ଏଇଟା?
ରାଗ ଢାଳ।
ନିକୁନ, ଆଉ ଏଇଠୁ ଅଧା ନେଇଯା।
ତମେ ଖାଅ।
ହଉ, ଠିକ ଅଛି, ଓକେ।
ଏଇଟା ଚାଉମିନ ବିରିୟାନୀ ହେଇଗଲା ବର୍ତ୍ତମାନ। ଭାଇ, ଟେଷ୍ଟ କେମିତି ଅଛି?
ଭଲ କହିବେନି, ଚଳିବ।
ଆସୁଛି।
ବର୍ତ୍ତମାନ ଆମେ ସିଜୱାନ ଚାଉମିନଟା ଖାଇସାରିଲୁ।
ଆସୁଛି, ତାପରେ
ଆଉ ତାପରେ ବର୍ତ୍ତମାନ ଦେଖିବେ କ୍ଲାଇମେଟଟା ପୁରା, ଦେଖିବେ ପାହାଡ଼ର କ୍ଲାଇମେଟଟା ପୁରା। ବର୍ଷା ଆସିଲାଣି, ବର୍ଷା ଆସିନାହିଁ, ତମେ ସମସ୍ତେ ଅନେଇଲ।
ପ୍ଲେଟ୍ ଆସୁଛି।
ବଢ଼ିଆ ଦେଖାଯାଉଛି ଜାଗାଟା।
କ୍ୟାମେରାଟା ଗୋଟେ ଅଲଗା ରକମ ଅଛି ଗୋଟେ। ସେଇଟା।
ଯାଇକି ତମେ ଦୋକାନ 3ଟା ପାଇବ ନା?
ପାହାଡ଼ର ସୌନ୍ଦର୍ଯ୍ୟକରଣଟା ବର୍ତ୍ତମାନ ଦେଖିବେ ବର୍ଷା ପାଇଁ।
ବର୍ତ୍ତମାନ ପାହାଡ଼ର ସୌନ୍ଦର୍ଯ୍ୟକରଣ ମେଘୁଆ ପାଗରେ ଯେଉଁ
ଉଠିପାରିବନି ଆଉ, ଚେରଟା ଗଳିଗଲାଣି ନା।
ଆଉ ଯେଉଁମାନେ ଏପଟକୁ କୁହ।
ତା ସ୍ତ୍ରୀ ପାଟି କଲା କି?
ଆଉ ଯେଉଁମାନେ
ଯେଉଁମାନେ ବି ନୀଳଗିରି କେବେ ଆସ, ଫ୍ରେଣ୍ଡସ୍ କଟେଜ ନିହାତି ଭାବରେ ଆସିବେ। ଏଠିକାର ଖାନା ପିନା ଭଲ, ସବୁ ପ୍ରିପାରେସନ୍ ବି ଭଲ ଅଛି।
ଆଉ ସେଇପଟେ ରହିଲା ଆମର ଯଦି କପୁଲ୍ସ ମାନେ ଆସିବେ, ସେଠି ଗୋଟେ ଆମର ସେପାରେଟ୍ ରୁମ୍ ଦୁଇଟା ଅଛି କପୁଲ୍ସ ମାନେ ବସିବା ପାଇଁ।
ପୁରା ଦେଶୀ ଦେଶୀ ପ୍ରିପାରେସନ୍।
ଆଉ ସେ ବସିକି ଖାଇକି ପିଇକି ଏନ୍ଜୟ କରିକି ପୁରା ଯିବେ।
ଦେଶୀ, ପୁରା ଦେଶୀ ପ୍ରିପାରେସନ୍।
କେଡା ସେ ଦିଟା?
ଦେଖନ୍ତୁ, ପୁରା ଦେଶୀ ପ୍ରିପାରେସନ୍। ଭଲ ଲାଗିବ ନିଶ୍ଚିତ ଭାବରେ। ଫ୍ରେଣ୍ଡସ୍ କଟେଜ ଭଲ ଲାଗିବ।
ନିଜର ନିଜର ସେଇ କଥା।
ଫାଇନାଲ ଦେଖୁଥିବେ, ପାମ୍ପଲେଟ୍ ଡିସ୍ ଆସି ପହଞ୍ଚି ଯାଇଛି।
ପାମ୍ପଲେଟ୍ ମାଛ।
ପାମ୍ପଲେଟ୍ ମାଛ ପୁରା ଓଡ଼ିଆରେ କହୁଛି, ମୋ ଭାଇ କହିଲା ବୁଝିପାରିବେନି। ତାପରେ ପୁରା ଟମାଟୋ ଫମାଟୋ ବସିଛି। ଭାଇ, ଆପଣ ଟେଷ୍ଟ କରନ୍ତୁ, କେମିତି ଲାଗୁଛି କହିବେ।
ସେଇପଟେ ସେଇପଟେ ଭାଉଜ ଭାଉଜ।
ଭାଉଜ, ତମେ ଟିକେ ଟେଷ୍ଟ କର। କଣ ଲାଜ ଲାଗୁଛି? ଏ ତ କାଳିଆ ଷଣ୍ଢ ରଙ୍ଗ କହିଲେଣି ସବୁବେଳେ, ଲାଜ ଲାଗୁଛି।
ଲାଜ ଲାଗୁଛି। ଏଇ କାହା ଗୋଟେ ଗୋଟେ ଦିନ ଆସୁନି ନା କମେଣ୍ଟ ଯୋଉ ଷଣ୍ଢ।
ଭଲ ଅଛି।
ଭଲ ଅଛି, ବହୁତ ଭଲ ଅଛି।
କହିଥିଲି ନା ତମେ ଖାଇବ, ମୁଁ ଖାଇବିନି।
ଖାଉନି, ଏଟା ଭଲ ମାଛଟା।
ଏ ସେଇ
କଣ୍ଟା ନାହିଁ, ଏଟା ସମୁଦ୍ର ମାଛଟା।
ଏମେ ତ କହିବ ଆମକୁ କେଣେ ନଉନ, ଖାଇତେ ଦଉନ, ଦେଖି ଖାଇତେ ଦେଲା ଖାଉନ କି ରାଗୁଛ।
ଉଦା ଚାଲିଗଲେ।
କୁହନି, ଏ ସେଗୁଡ଼ା ଘିଅ ମିଅ ପଡିଛି, ମୁଁ ଖାଏନି ସେଗୁଡ଼ା actually।
କହିଲେ ଖାଇବି କିଛି ନା, ଚନ୍ଦୁରୀ ଚନ୍ଦୁରୀ ସେଇ ମଗେଇ ଟିକେ।
ଖଜାଇ, କେମିତି ଟେଷ୍ଟ ଲାଗୁଛି?
ମଦଟା ହେଇଥାନ୍ତା ଟିକେ ଭଲ ହେଇଥାନ୍ତା।
ନା, ମଦ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ମଣ୍ଡଳ ବାବୁ, ପାମ୍ପଲେଟ୍ ଟେଷ୍ଟ କୁହନ୍ତୁ ଆଉଥରେ।
ବହୁତ ଭଲ ହେଇଛି। ବହୁତ ଭଲ ହେଇଛି।
ମାନେ କହନ୍ତି ନା ଯାଇ ଚାରି ବୁଦା ଖଣ୍ଡେ ବାଁ ଯାଇଛି, ଆହୁରି ପଡୁଛି ଏଇଠି ଗୋଟେ ମଚା ହବ ବୋଲି ହେଇ ପଡୁଛି ନି ଆସି।
ମାନେ ପାମ୍ପଲେଟ୍ ମାଛଟା ପୁରା ଅରିଜିନାଲ ପାମ୍ପଲେଟ୍ ଅଛି, ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ।
ବାଉଁଶ ପିସ୍ କେତେ? ବାଉଁଶ ପର ପିସ୍ କେତେ ଟଙ୍କା?
ଆମେ ବୁଦା ଏକାଥରେ କି ମାନେ ବାଉଁଶ ବୁଦା ପୁରା କିଣିବା, ବୁଦା ମାନେ 500 600, ଏଇ ବାଉଁଶ ଖଣ୍ଡ ଖଣ୍ଡ ବାଉଁଶର ଲାଇଟ୍ ଭାରି।
ଭାଇ, ବିଲାତିଟା ଖାଉନ, ଡାଇରେକ୍ଟ ଡାଇରେକ୍ଟ ବିଲାତିଟା ଗୋଟେ, ମୁଁ ଯେଭଳିଆ ପାଟିରେ ପୁରେଇଲି।
କାଲକୁଲେସନ୍ ଆମେ ଆଜି ପର୍ଯ୍ୟନ୍ତ କରିନି।
ସେଇଟା ତ ଭୁଲ କଥା।
କିଛି ଭୁଲ ନାହିଁ।
ବିଭୂତି ପଡିଛି।
ପାମ୍ପଲେଟ୍।
ହଉ, ପାମ୍ପଲେଟ୍ ମାଛଟା ତମକୁ କେମିତି ଟେଷ୍ଟ ଲାଗିଲା?
ବିଲାତି।
ଭଲି ଖାଉନ, ନାଜ କରି କାହିଁ ଖାଉଛ?
ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା।
ମେନ୍ କଥା, ମାମା ଭାଉଜ ଆସିନି ବୋଲି ତମ ମନ ଟିକେ ଦୁଃଖ ହଉଛି ବୋଧେ, ଗୁଡ଼ପୁଟ ଡାକୁଛୁ।
ହୁଁ।
ପାର୍ଟନରଟା ଆସିନି ନା ତମର?
ହଁ।
ଫାଇନାଲ ଆସିକି ଚିକେନ୍ 65 ପହଞ୍ଚିଗଲା। ସେଇ ବଡ଼ ଭାଇଙ୍କ ହାତରେ ପୁଣି ଟେଷ୍ଟ କରାଯିବ, କାହିଁକିନା ସେ ବହୁତ ଦୂରରୁ ଆସିଛନ୍ତି। ଭାଉଜ ଆଉ ଭାଇଙ୍କ ପାଖରୁ ଟେଷ୍ଟ କରାଯିବ ଚିକେନ୍ 65। ଦେଖାଯାଉ, ଫ୍ରେଣ୍ଡସ୍ କଟେଜର 65 ଆପଣଙ୍କୁ କେମିତି ଲାଗିଲା ମିଷ୍ଟର ୟେସ୍ ମିକୁନ?
ଭଲ ଅଛି।
ଟିକେ ଜୋର କୁହନ୍ତୁ, ଦର୍ଶକମାନେ ଶୁଣିପାରୁନାହାନ୍ତି।
ଭଲ ଅଛି, ଭଲ ଲାଗିବ।
ଭଲ ଲାଗିଲା।
ଭାଉଜ, ତମେ ଟିକେ ଟେଷ୍ଟ କର।
ଏଇ ତୁମେ ସେପଟେ।
ମଣ୍ଡଳ, ତମେ ଟିକେ ଟେଷ୍ଟ କର।
ବହୁତ ଭଲ ହେଇଛି ଏଟା। ମକା ହାରୁ।
ଆଉ ଟାଣି ହଉନି।
ଖାଅ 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 ଖାଅ।
ତମେ ଏଗୁଡ଼ାକ ଅଧେ ଅଧେ ନେଇଯାଅ, ମୋର ଆଉ ପାରିବିନି।
ମଣ୍ଡଳ ବର୍ତ୍ତମାନ ଖାଇ ଖାଇ ଥକି ଯାଇଛନ୍ତି।
ଖାଇଦେଲେ।
ଖାଲି ସେ ହସୁଛନ୍ତି, କାହିଁକିନା ତାଙ୍କର ବାହାଘର ହବ, ସେଥିପାଇଁ ତାଙ୍କୁ ଆମେ ଆଜି ଖାଇବା ପିଇବା ଦେଇକି ରେଡ଼ି କରାହେଉଛି।
ସମସ୍ତେ ନାଜ କରୁଛନ୍ତି 65 ଖାଇବା ପାଇଁ। ଇଏ କହୁଛି ସେ ଖାଉଛି, ସେ କହୁଛି ମୁଁ ବର୍ତ୍ତମାନ ଖାଉଛି। କେନ ଦେଖ, ଖାଇବା ଛୁଆ ଖାଇବା ଦେଖ।
ପାଞ୍ଚ ଥର ଶେଷ।
ଖାଇବା ପାଖରେ ମୁଁ ନାଜ ଫାଜ କରେନି, ଖାଏ।
ଆଉ ସବୁ କାମ ଲାଜ କରେ ନା।
କାହିଁକିନା ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ମୁଁ କେବଳ ଗୋଟେ ଲୋକ ସଂସାରକୁ ଆସିଛି ଖାଇବା ପାଇଁ।
ଆହୁରି କ'ଣ ଅର୍ଡ଼ର ଦେଇଛ ଭାଇ, ତାକୁ କ୍ୟାନସଲ୍ କର ଦେଖିକି।
ଚିକେନ୍ 65।
ଖାଇବା ପିଇବା ଛୁଆ ନୁହେଁ ତାହେଲେ।
ଟିକେ ପଇସା ହେଲା।
ଢିଲା ଢାଲା।
ଭାଇ, ଗୋଟେ ପିସ୍ ଖାଅ ଜଲ୍ଦି।
ଖାଉନୁ।
ଆଜି ଦିନଟା ଖାଇଦିଅ, ତାପରେ ଆଉ ଖାଇବନି।
ଖାଇ ହଉଥିଲୁ, ମନା କରନ୍ତି କି? ଖାଇତେ ଆଉ ଇଚ୍ଛା ହଉନି, ମରିଗଲା।
ଆମେ ଏତେ ମାତ୍ରାରେ ଖାଇବା ଆଜି ଅର୍ଡ଼ର ଦେଇ ଦେଇଛୁ ଯେ ଏଠି ଏତେ ଟେଷ୍ଟଫୁଲ୍ ଲାଗିଲା ଖାଇବା।
ମସଲା କୋଲ୍ଡ ଡ୍ରିଙ୍କସ୍ ଅଛି, ଦିଅ।
ଗୁଲୁ ହାଉସ ଖାଇ।
ଫ୍ରେଣ୍ଡସ୍ କଟେଜର ଏତେ ସୁନ୍ଦର ଲାଗିଲା ଖାଇବାଟା ଆମକୁ, ମାନେ ଆମେ ଅର୍ଡ଼ର ପରେ ଅର୍ଡ଼ର କରି ଚାଲିଲୁ।
କିନ୍ତୁ ଆମେ ହେଉଛୁ ଆଉ ଖାଇପାରୁନୁ ବର୍ତ୍ତମାନ। ଖଜାଇ ପୁରା ସେ ଶୋଇ ପଡ଼ିଲେଣି, ଆଉ ଖାଇପାରୁନାହାନ୍ତି, ସବୁ ଥକିଗଲେଣି ଆମେ, ଆଉ ଆମେ ପାରିବୁନି। ଆଉ ନେକ୍ସଟ ଅର୍ଡ଼ର ଗୁଡ଼ା ଆମେ ଭାବିଛୁ ପଲ୍ଲୀରେ ପୁରେଇକି, କାହିଁକିନା ଆମର ପ୍ରଥମ ଭୁଲ ହେଇଛି, ଆମେ ସିଜୱାନ ଚାଉମିନଟା ଫାଷ୍ଟ ଖାଇ ଦେଇଛୁ, ତାପରେ ଆଉ କିଛି ଖାଇପାରୁନୁ। ଆଉ ତମେ ତ ଏଠି ଯାହା ଦୁଇ ତିନିଟା ଆଇଟମ୍ ଖାଇଲ, ତମକୁ ସବୁଠାରୁ କେ ଆଇଟମ୍ଟା ଭଲ ଲାଗିଲା କୁହ?
କେ ଆଇଟମ୍ ବନେଇ ଦେଇପାରିବ?
ଏଇଟା ତମ ଭାଇଙ୍କୁ।
ଆ ଭିତରୁ ତମେ କେଟା ବନେଇକି ଦେଇପାରିବ କୁହ?
ତମ ଭାଇଙ୍କୁ ପଚାର, ମୁଁ ଜାଣେନି।
ଆଉ ସବୁ ତ ଭାଇ କହିବେ, ଆଉ ଭାଉଜ କିସ କରିବେ?
ମୁଁ କିଛି କହିପାରିବିନି।
କାହିଁ କହିବନି?
ତମେ ଭାଇଙ୍କୁ ପଚାର, ସିଏ ଖାଇଛନ୍ତି ନା ସିଏ ତେଣୁ।
ଭାଇ, ତମକୁ ତମ
ସବୁ ଖାଇବା ଗୁଡ଼ା ଭଲ ଥିଲା।
ନା, ଭାଉଜ କେଟା ଭଲ ରାନ୍ଧନ୍ତି।
ନୂଆ କରିଛନ୍ତି, ଭଲ ବି କରିଛନ୍ତି।
ନା, ଏଠି ତ ସମସ୍ତେ ଭଲ କରିବେ। ମୁଁ ପଚାରିବାର କାରଣ ଯେ ଭାଉଜ ତମ ସାଙ୍ଗରେ ଆସୁଛନ୍ତି, ତମକୁ ଭାଉଜ କ'ଣଟା ରାନ୍ଧିକି ଗୋଟେ ଭଲ ଦେଇଛନ୍ତି ଲାଇଫର?
ପ୍ରାୟ ସବୁ ଜିନିଷ ଭଲ ରାନ୍ଧେ।
ନା, ସତ କଥାଟା ଅନ୍ତରରୁ ଖୋଲିକି, ସବୁଠାରୁ ସ୍ପେଶାଲ ଆଇଟମଟା କ'ଣ?
ତୁ ଯାଇଥିଲୁ ଦିନେ ଯେଉଁ ପୋଟଳ କୁରୁମା ଖାଇଦେଲୁ, ଭଲ ଲାଗୁଥିଲା କି ନାହିଁ ସେଇଟା ତୁ କହିବୁ ଆଉ।
ନା, ପୋଟଳ କୋରମାଟା ଭଲ ଲାଗୁଥିଲା, କିନ୍ତୁ ବଟ୍ ତା ସାଙ୍ଗରେ ଯେଉଁ ସାଇଡ୍ ମିଲ୍ଟା ଭଲ ଲାଗୁଥିଲା।
ମଟନ୍ ବି ଭଲ ରାନ୍ଧେ, ଚିକେନ୍ ବି ଭଲ ରାନ୍ଧେ, ମାଛର ତାର ଗୋଟେ କଞ୍ଚା ମାଛ ସେ ଝୋଳ କରେ, ଭଲ ଲାଗେ କରେ।
ସେଇଟା ମୁଁ ଦିନେ ଖାଇବା ପାଇଁ ଭାଉଜଙ୍କ ହାତରୁ ଚାହୁଁଛି। ଭାଉଜ ମୋତେ କଞ୍ଚା ମାଛ ରନ୍ଧା କେଦିନ ଦେବେ କୁହନ୍ତୁ?
ଦବା, ଗଲେ ଯେବେ ବି ଯିବ ଦିଆଯିବ।
ଆକ୍ଚୁଆଲି ଫ୍ରେଣ୍ଡସ୍ କଟେଜର ଏଇଟା ଗୋଟେ ମାନେ ତମର ଯଦି ଯାହା ବି ଇଚ୍ଛା ହବ, ନିଜେ ତମେ ବନେଇକି ନିଜେ କରିକି ଖାଇପାରିବ।
ଏଇଟା ସାଙ୍ଗରେ ଏଇଟା କ'ଣ?
ଏଇଟା ଗୋଟେ ଆଣିକି ଏଇଟା ମଣ୍ଡଳକୁ ଦିଆଯିବ, ଏଇଟା ମଣ୍ଡଳକୁ ଦିଆଯିବ। ଆଉ ବର୍ତ୍ତମାନ ମସଲା କୋଲ୍ଡ ଡ୍ରିଙ୍କସଟା କେମିତି କ'ଣ ବନେଇଛନ୍ତି ଆମର ଭାଇମାନେ ଖାଇଲେ।
ଚାମଚ ଦଉ ଜୋର ଚାମଚ ପକେଇକି ପିଇବ ନା। ଏଠି ବର୍ଷା ଛାଟିବ।
ଫ୍ରେଣ୍ଡସ୍ କଟେଜରେ ଖାଇବା ସରିଗଲା। ଖାଇବା ସରିବା ଭିତରେ ବର୍ଷା ହେଲା। ପୁଣି ନେକ୍ସଟ ଟାଇମ୍ ଆମର ଫ୍ରେଣ୍ଡସ୍ କଟେଜରେ ଦେଖାହବ ମଣ୍ଡଳ ଭାଇ ବାହାଘରକୁ। ଲାଷ୍ଟ ପ୍ରି ୱେଡ଼ିଂ ମଣ୍ଡଳ ୱେଟ୍ସ କମିଂ ସୁନ୍, ଯିଏ ଆସିବ ଆଉ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍।